ସନା, ଏ ସନା, ସନା।
ସାଆନ୍ତେ।
ହଁ।
କୋଉ ପଟେ?
ପଛପଟେ। ଆରେ, ତୋ ପଛକୁ କଣ ଅନଉଛୁ?
ଆଉ କୋଉ ପଛ ପଟେ?
ଆରେ, ଟିକେ ଦୂରେଇକି ପଛକୁ ଅନଉନୁ।
ସାଆନ୍ତେ।
ହଁ।
ହଁ, ଏଇଠି ଜୁହାର ଜୁହାର।
ହଁ, ବୁଢାଟେ ହେଇଥା। ଆରେ ସନା।
ଆଜ୍ଞା।
ଆଉ ବହୁତ ଦିନ ହେଲା ତୋର ଦେଖା ନଥିଲା, କୁଆଡେ ଯାଇଥିଲୁ କି?
ମୁଁ ଆଉ କୋଉ ଗାଁରେ ରହୁଛି?
ଆଉ?
ଏ କୁଲୁକୁତାରେ ରହୁଛି।
କୁଲିକୁତା?
ହଁ।
ସେଠି ରହି କରୁଛୁ କଣ?
ଗୋଟେ ବଡ ଦୋକାନ କରିଛି।
ଦୋକାନ?
ହଁ।
କି ଦୋକାନ?
ଗୋଟେ ସ୍ତ୍ରୀ ଦୋକାନଟେ କରିଛି ଆଉ।
ସ୍ତ୍ରୀ ଦୋକାନ କରିଛୁ?
ହଁ।
ଆରେ, ଆମ କାନ ଉଠିଲାଠୁ ଆମେ ଶୁଣିଲୁ ସ୍ତ୍ରୀ ଦୋକାନ।
କଣ ହେଲା?
ସେଟା କେମିତି ଆଗରେ?
ଶୁଣିନା?
ନାଇଁ ତ।
ଜାଣିନା?
ନା।
ଏଇ ଯୋଉ ବାବୁମାନେ ସବୁ ଲୁଗାପଟା ଦଉଛନ୍ତି, ତାକୁ ଧୋଉଛି, ଶୁଖଉଛି, ଟେବୁଲ ଉପରେ ମେସିନ୍ ପକେଇ ପୁରା ପେଲୁଛି ଠେଲୁଛି, ପେଲୁଛି ଠେଲୁଛି।
ହଁ। ହଁ। ଆରେ, ସେ ଇସ୍ତ୍ରୀ ଦୋକାନ, ଆଇରନ୍ ଦୋକାନ। ଆଚ୍ଛା।
ହଁ, ସେଇଆ ସେଇଆ।
ଆଚ୍ଛା ସନା।
ଆଜ୍ଞା।
ତୁ ତ 6 ମାସ ହେଲା ବାହାରକୁ ଗଲୁ।
ହଁ।
ଏ ଗାଁ ସେବା ହବ କେମିତି?
ହଉଛି।
ହଉଛି?
ହଁ।
କରୁଛି କିଏ?
ମୋ ମାଇକିନିଆ।
ତୋ ମାଇକିନିଆ କରୁଛି?
ହଁ।
ପଚାରିଲୁ ଗାଁ ସାଆନ୍ତ ମାନଙ୍କୁ ପଚାରି, ଗାଁ ସେବା ହଉଛି, ତୋ ମାଇକିନିଆ କରୁଛି ନା ନାଇଁ ଟିକେ ପଚାରି ବୁଝିଲୁ।
ହଉ, ମୁଁ ଟିକେ ପଚାରିକି ବୁଝିଦେ।
ପଚାର।
ସାଆନ୍ତେ, ସାଆନ୍ତେ, କଣ ଗାଁ ସେବା ହଉଛି ନା ନାହିଁ? ହଁ, ଏପଟେ ଅଧେ ବେଳେ ସାଆନ୍ତେ ଜାଣିପାରୁନାହାନ୍ତି। ସେ ଭାବନ୍ତି କି ଅଧେ କହୁଛି ହଉଛି, ଆଉ ଅଧେ ଭାବନ୍ତି ହଉନି। ହଁ, ହଉ, ଆଉ ଗୋଟେ ପଚାରିଦେବା। ସାଆନ୍ତେ, ଓ ସାଆନ୍ତେ, କଣ ଗାଁ ସେବା ହଉଛି ନା ନାହିଁ? ଆରେ ସାଆନ୍ତେ।
ହଁ।
ଆଉ ଏପଟେ ସାଆନ୍ତେ କମ, କିନ୍ତୁ ସାଆନ୍ତାଣୀ ଅଧିକା ଅଛନ୍ତି। କାହାକୁ ଆଉ ପଚାରିବି, ଆଉ ଉତ୍ତର ଦବ ବା କିଏ? ହଉନି ହଉନି, ତମର ହଉନି ନା ଆଉ କାହାର ହଉନି? ତମର ହଉନି? ହଁ, ଭଲ ଆଉ। କାଇଁ ହଁ ମାରିଦେଲେ ପଇସା ପଡ଼ିଯିବ। ସାଆନ୍ତେ।
ହଁ।
ଗାଁ ସେବା ହଉନି।
ହଉନି ତ?
ନା।
ଶୁଣିଲୁ ତାହେଲେ?
ଆଚ୍ଛା ସାଆନ୍ତେ।
ହଁ।
ଏ ଶାଲି ମାଗିନା କରୁଛି କଣ?
କରୁଛି କଣ?
ହଁ।
ଶୁଣିବୁ ତୋ ସ୍ତ୍ରୀର ଗୁଣ?
ତାର ପୁଣି କଣ ଗୁଣ ଅଛି?
ହଁ।
ହଉ, ଶୁଣିବା।
ତାହେଲେ ଶୁଣିବୁ?
ହଁ।
ଶୁଣେ।
ହଉ।
ଆରେ, କପାଳଟା ତୋର ଫଟାରେ ସୋନା।
ହଁ।
କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି।
ହଉ ହଉ।
ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି।
ଆଚ୍ଛା।
କରୁଛି ସେ ହଟ ହଟାରେ ସୋନା, କପାଳଟା ତୋର ଫଟା। ଧରମ ଭାଇ ତ ଧରିଣ ବୁଲୁଛି, ଧରିଛି ସେ କେତେ ଟୋକା।
କଣ ହେଲା? ହଉ ହଉ, ଆସୁ ଆଜି ସାଲି ମାଇକି।
ଆରେ ନୀତି ସିଏ ତ ସିନେମା ଯାଉଛି।
କୁଆଡ଼େ ଯାଉଛି?
ସିନେମା।
ସିନେମା ଯାଉଛି?
ହଁ।
ଆଉ କଣ କଣ କରୁଛି?
ଆରେ ନୀତି ସିଏ ତ ସିନେମା ଯାଉଛି।
ହଉ।
ଆରେ ଯାଉଛି ନଗର ପେଟାରେ ସୋନା, କପାଳଟା ତୋର ଫଟା।
ଏ ସାଆନ୍ତେ।
ହଁ।
ତମ କଥା ଶୁଣି ମତେ ଟିକେ କାହିଁ ଡାଉଟ୍ ଲାଗୁଛି।
କାଇଁ?
କାହିଁକି ମାନେ, କାଇଁ ମୋ ସ୍ତ୍ରୀ ମୋ ମାଇକିନା ଏତେ କାମ କରୁଛି, ତମେ କେମିତି ଜାଣିଲ?
ମୁଁ ଜାଣିଲି ମାନେ?
ହଁ।
ଆରେ ଗାଁ ସେବା ହଉଛି, ସେ ସିନା ଗାଁରେ ରହିଲେ ଗାଁ ସେବା କରିବ। ସେ ଏଣେ ତେଣେ ବୁଲୁଛି।
ମୁଁ କଣ ଭାବୁଛି ଜାଣିଛ? ସିଏ ଆଉ କାହା ହାତରେ ନ ଯାଇ ତମରି ହାତରେ ଯାଉଛି, ବୁଝିଲ?
ହଁ।
ତମେ ବଡ଼ ଅଳିଆ ଲୋକ ଆଉ। ହଁ, ପାଲାଟା କରିବ ତମେ, ଆମ ଘରେ ଅଠାଟା ବୋଳି ଦେଇକି ଯିବ ନାଇଁ? ହଉ, ଠିକ୍ ଅଛି, ଆସୁ ସାଲି ମାଇକିନିଆ, ଆଜି ପିଟି ପିଟି ତା ଏରିଆ ନ ଫଟେଇଛି ମୋ ନାଁ ଏସ୍ ଏସ୍ ସନା ସେଠୀ।
ଆଚ୍ଛା ସନା।
ଆଜ୍ଞା।
ତ 6 ମାସ ପରେ ବାହାରୁ ଆସିଲୁ।
ହଁ।
ଇଏ ପଛପଟେ ଗଣ୍ଠିଲିଟା କଣ କିରେ ତୋର?
ସାନ୍ତେ।
ହଁ।
ତମ କଥା ଶୁଣି ସବୁ କଥା ମୁଁ ଭୁଲିଗଲି।
କଣ ହେଇଛି?
ଏଇଠି ଏଇ ବାଟ ଦେଇ ଆସୁଥିଲି।
ହଁ। ହଁ।
ଏଇ ପ୍ରଧାନର ସାନ୍ତେ ବହିନ୍ତି।
ହଁ।
ତମେ କହିବା ଅନୁସାରେ 6 ମାସ ହେଲା ବୋଧେ ସଫା ହେଇନଥିବ।
ହଁ। ହଁ।
ତେଣୁ ସେ ଗଣ୍ଠିଲିଟା ଧରେ ଏମିତି ସଫା କରିବା ପାଇଁ ଆଉ।
ଓହୋ।
ସାନ୍ତେ।
ହଁ।
ମୁଁ ଲୁଗାପଟା ତ ସଫା କରିଦିଏ।
ହଁ।
ତାପରେ ଟିକେ ବସିକିରି କଥାବାର୍ତ୍ତା ହବା।
ହଁ, ଠିକ ଅଛି।
ନା କଣ କହୁଛ?
ହଁ।
ହଁ, ହଉ। ଓହୋ, ତ କି ବାଧା ଲାଗିଲାଣି। ଏ ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଆଜ୍ଞା, ଲୁଗାପଟା ନା ଏ ଧୋତି କ'ଣ ପଟା କ'ଣ ବି ଜାଣିପାରିଲିନି।
6 ମାସ ହେଲା ଧୁଆ ହେଇନଥିବ।
ଏ ଆଜିକାଲି ଯୁଗର ଇଏ ପୁଣି ଏତକ ଅଛି? ହଁ, ଯୁଗ ଯାଇ କେଉଁଠି ପହଞ୍ଚିଲାଣି। ଏ ଯଦି ଧୋବା ନ ମିଳିଲା କି ଧୋବଳି ନ ମିଳିଲା, ମେସିନ୍ ଉପରେ ଘାଣ୍ଟି ଦେଇଥାନ୍ତ। ଗୋଟେ ପଟ ଅଗାଡ଼ି, ଗୋଟେ ପଟେ ଧାନ, ଆଉ ଗୋଟେ ପଟେ ଚାଉଳ। ଏତିକି ବି ସାଧାରଣ ଜ୍ଞାନ ନାହିଁ, କ'ଣ ଆଉ କହିବ? ହଉ ସାନ୍ତେ।
ହଁ।
ଭାରି ବାଧା ଲାଗିଲାଣି।
ହଁ।
ମୁଁ ଟିକେ ଘରକୁ ଯାଇ ରେଷ୍ଟ ନେଉଛି।
ହଁ।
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 ସାଲି ମାଇକିନା ଆସିଲେ ଖବରଟା ଦେବେ।
ହଁ। ଠିକ ଅଛି।
ତାପରେ ଆଇଲେ ବୁଝାବୁଝି ଆଉ।
ହଁ, ଠିକ ଅଛି।
ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ହେ ଚେହେରାଟି ତୋର ଗୁଲସନ, ଦେଖିଲେ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ।
ଓହୋ ଶାନ୍ତି, କାହାକୁ ପଚାରିବା ଆଜି କଣ ହଉଛି ଦାଣ୍ଡରେ ନା କଣ? ଆଜି କଣ ଦାଣ୍ଡରେ ହଉଛି ଏତେ ଭିଡ଼? କେହି ତ କିଛି କହୁନାହାନ୍ତି। କାହାକୁ ପଚାରିବି? ଶାନ୍ତି।
ହଁ।
ତମେ କୋଉ ପଟେ?
ପଛପଟେ।
ଶାନ୍ତି।
ହଁ।
ମୁଁ ଏଇଠି ଡିଆ ମାରୁଛି, ଗୋଟେ କଥା ପଚାରିବି।
ହଁ, ହଉ, ବୁଢ଼ୀଟେ ହେଇଥା। ଆଚ୍ଛା, ମୁଁ ତ ତୋତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା?
ନାଇଁ।
ମୁଁ ପରା ତାଙ୍କ ଘରର।
ତାଙ୍କ ଘରର ବୋଲି କାହାର?
ତାଙ୍କ ଘରର ବୋଲି ମୁଁ ପରା ତାଙ୍କ ନାଁ ଧରିବିନି।
ନା ଧରିବୁନୁ?
ନା।
ଆଚ୍ଛା, ତମ ଘରଟା କୋଉଠି କହୁନୁ?
ତାଙ୍କ ଘର ଏଇ ଯୋଉ ମାନସ ସାନ୍ତେ, ତାଙ୍କ ବାରିପଟେ ମ।
ହଁ। ହଁ। ଓହୋ, ପୋଖରୀ ହୁଡ଼ା ଉପରେ?
ନାଇଁ ମୋ ସାନ୍, ତା ପାଖଟା।
ଓ ଆଚ୍ଛା, ଆମର ଯୋଉ ଭଣ୍ଡାରୀ ଘର ତ?
ନାଇଁ ମୋ ସାନ୍, ତା ପାଖଟା।
ଜାଲି ଘର?
ନାଇଁ ମୋ ସାନ୍, ତା ପାଖଟା।
ଆରେ ଯୋଉ ସନା ସେଠି, ସନା ସେଠି?
ଶାନ୍ତି।
ହଁ।
ଆପଣ ଭଲ ଧରିଛ ମ।
ହଁ।
କଣ କହିଲ?
କଣ?
କଥା ମ।
ଓହୋ।
ଶାନ୍ତି।
ହଁ।
ମୁଁ କଣ ଶୁଣୁଥିଲି ମୋର ସେ ଆଇଛନ୍ତି।
ହଁ।
ସେ ତ ସନ୍ଧ୍ୟାବେଳେ ଆସି ପହଞ୍ଚିଲା।
ଆଇଛନ୍ତି?
ହଁ।
ସେନ କୋଉଠି ଥିବେ କହିଲ?
ଘରକୁ ଯାଇଥିବ।
ଯାଇଥିବେ?
ହଁ।
ହଁ, ମୁଁ ରହିଥା ଯାଉଛି।
ଯା।
ଏ ସାଆନ୍ତେ।
ହଁ।
ଏ ଘର ଚାରିପଟ, ପୋଖରୀ ଚାରିପଟ, ମୋ ଦୁଆର ମୁହଁ ଖୋଜି ଆସିଲି, ତାଙ୍କୁ ପାଇଲିନି।
ପାଇଲୁ?
ନା।
ଆରେ ଭିତର ଘରକୁ ଗଲୁନୁ?
ଭିତର ଘରକୁ ବି ଯାଇନଥିଲି। ଯାଇଥିଲି ଯେ ଦୁଆର ମୁହଁରୁ ବୁଲି ଆଇଲି।
କାହିଁକି?
ସାଆନ୍ତେ।
ହଁ।
ମୁଁ ଯୋଉ ଯାଇଥିଲି ମୋ ଧରମ ଭାଇ ସାଥିରେ ବୁଲିବାକୁ, କହିବିନି କାହାକୁ ବା।
ନାଇଁ, କହିବିନି।
ବୁଲିବାକୁ ଯୋଉ ଯାଇଥିଲି, ପକେଇ ଦେଇକି ଯାଇଥିଲି ଏଡ଼ିକି ବଡ଼, କଣ କହିଲ?
ହଁ। ହଉ, ତାଲା।
ହଁ, ତାଲା। କୋଉ ବାଡ଼ିଖିଆ ପଶିକି ତା ଭିତରେ କଣ କରୁଛି ମୁଁ ଜାଣିନି।
ହଁ, ଆରେ ଡାକୁନୁ କବାଟ ବାଡେଇ।
ଡାକିବି?
ହଁ।
ହଉ ରହିଥା, ଡାକୁଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାଆନ୍ତେ, ଖୋଲୁନି।
ଖୋଲୁନି? ଆଚ୍ଛା, ତାକୁ ଟିକେ ଗେଲେଇକି ଡାକୁନୁ।
ଗେଲେଇବି?
ହଁ।
ସେ କିଏ ସହିତ ମୁଁ ତ ଗେଲେଇ ପାରିବିନି।
ତଥାପି ଟିକେ ଗେଲେଇ ଡାକେ, କାଳେ ଖୋଲିଦବ।
ହଉ ରହିଥା, ଗେଲେଇ ଦଉଛି।
ହଁ।
ମୋ ଘର ଭିତରେ କି ସେ ଅଛ ହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବରେ ଠେଙ୍ଗା ପାହାର। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାଆନ୍ତେ।
ହଁ।
ତମ କଥାରେ ଗଲି।
ହଁ।
ଯୋଉ ଗାଡ଼ିଆ ପାଣି, ତା ଭିତରେ ବୁଡ଼ିକି ମରିଲି ମୁଁ।
କାଇଁ, କଣ ହେଲା କି?
ସିଏ କିଏ ସବୁ ଆଇଛି, ଖୋଲୁନି।
ଖୋଲିଲାନି?
ନା।
ତ କାମ କରେ।
କହୁନା।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି?
ହଁ।
ନା, ମୋ ଦ୍ୱାରା ସେ କାମ ହବନି।
କାହିଁକି?
କାହିଁକି? ଯଦି ଭାଙ୍ଗିଦେବି, ପଇସା କୋଉଠୁ ଆଣିବି?
ପଇସା?
ହଁ।
ପଇସା ଗ୍ରାମବାସୀ ଦେବେ।
ଗ୍ରାମବାସୀ?
ହଁ, ତ ସାଆନ୍ତ ମାନେ ଦେବେ।
ନା, ସେ ଦେବେନି।
ତ ସାଆନ୍ତ ମାନେ ଦେବେ।
ଦେବେଟି?
ହଁ।
ତାହେଲେ ଭାଙ୍ଗି ଦଉଛି।
ଯା।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାଆନ୍ତେ।
ହଁ।
ସାଆନ୍ତେ।
କଣ ହେଲା?
କଣ ଦେଖିଲ?
କହୁନୁ।
ନା, ମୋ ଘର ଭିତରେ କିଏ ଗୋଟେ ପଶିଲା, ଦେଖିଲ କି?
ମୁଁ ଦେଖିଛି। କଣ, କିଏ ପଶିଛି କହୁନୁ।
କିଏ ପଶିଛି ମାନେ, ଗୋଟେ ଗାଈ ପଶିଲା ମତେ ଲାଗିଲା।
ଗାଈ କାଇଁ ତୋ ଘରେ ପଶିବ?
କଣ ନାତଟା ମାରିଲା, ଆଉ ପଶିବ ନା କଣ ଗାଁ ବାଲା ପଶିବେ?
ନାଇଁ, ଗାଈ ପଶିନି।
ନାଇଁ, ଗାଈ ପଇଛି।
ନାଇଁ।
ସାଆନ୍ତେ।
ହଁ।
ନାଇଁ, ଏ ଗାଁରେ ଗୋଟେ ମିଟିଂ ହବ।
କାହିଁକି?
କାହିଁକି ମାନେ, ଇଏ ଯଦି ଗାଈ ପଶିବାର ବଳ ନାହିଁ, କାହିଁ ଛାଡ଼ୁଛନ୍ତି ଚରିବା ପାଇଁ, ମତେ କହିଲ ଟିକେ।
ହଁ, ଏ ଗାଈ ପୋଷିବେ, ଇଏ କ୍ଷୀର ଖାଇବେ, ଶେଷରେ ମୋ ଘର ମୋ ଘର ଜିନିଷ କବାଟ ନଷ୍ଟ କରିବ। ହଁ, ଏ କବାଟ ତ ଭାଙ୍ଗିଲା ଭାଙ୍ଗିଲା, ହଏ ଯାହା ସେ ନାତଟା ମାରିଛି ନା। ଓହୋ ସାନ୍ତେ।
ହଁ।
ନାଇଁ, ତମେ ଜାଣିଛ କୁଆଡ଼େ ଗଲା ସେ ଗାଈଟା?
ଆରେ ହେ।
ହଁ।
ତୋ ଘରେ ଗୋଟେ ଦି ଗୋଡ଼ିଆ ଗାଈ ପଶି ଯାଇଛି।
ଦି ଗୋଡ଼ିଆ ଗାଈ ପଇଛି?
ହଁ।
ମୁଁ ଶୁଣିଥିଲି ଚାରି ଗୋଡ଼ିଆ ଗାଈ ଥିଲା, ଏବେ ଦି ଗୋଡ଼ିଆ ଗାଈ ହେଇଗଲାଣି?
ହଁ।
ହଉ ତାହେଲେ ମୁଁ ଟିକେ ଦେଖିଦେଇ।
ଦେଖୁନୁ, ଦେଖ।
ହଉ, କ'ଣ ହେଇଛି ଦେଖେ। ସାନ୍ତେ।
ହଁ।
ସତରେ ଆଉ ଏ ଦି ଗୋଡ଼ିଆ ଗାଈଟା ପଇଛି। ଆଉ ସେ ଗାଈ କାହାର?
ବାଡ଼ିକେ ତୋର।
ରେ, କହିଲାଣି କଣ ମୋର ବୋଲି? ଏ ଗାଈ କ'ଣ କଥା କହୁଛି? ହଉ, ଭଲ ଭଲ, ଟିକେ ପଚରା ପଚରି ହେଇଯିବ ଆଉ। ଆଚ୍ଛା ହଉ, ଚକଚକିଆ ଶାଢ଼ୀ ପିନ୍ଧିଛନ୍ତି। ହଉ।
ସଙ୍ଗତ ବସି ପଡ଼ିଆ।
ହଁ, ହଉ, ଭଲ ହବ, ଦବା ନବା ଟିକେ ହବ ଆଉ ନାଇଁ। ଆଚ୍ଛା ହଉ।
ନଉଛି ରେ।
ହଉ ଦିଦି।
କହୁନା।
ଓ ଦିଦି।
କହୁନା।
ତମ ନାଁଟା କ'ଣ କହିଲ?
ମୋ ନାଁ?
ହଁ ମ।
ସୁମି।
ଯା ଶାଳୀ ମାଇକିନା ଯାଇଛି, ତା ନାଁ ବି ସୁମି, ଇଏ ବି କହିଲେ ମୋ ନାଁଟା ବି ସୁମି। ହଉ, ଚଳେଇ ଦବା ଆଉ। ଆଚ୍ଛା ଦିଦି, ଏ ତମ ଘରଟା କୋଉଠି କହିଲ?
ଆମ ଘର?
ହଁ।
ଏଇ ଯୋଉ ମାନସ ସାନ୍ତେ।
ହଁ ହଁ।
ତାଙ୍କ ବାରି ପଟେ ମ।
କ'ଣ ହେଲା?
ତାଙ୍କ ବାରି ପଟେ।
ଆରେ, ମାନସ ସାତ ପାଖରେ ଘର ମୋର, ତମର ବି ତାଙ୍କର ସେଇଠି। କିଛି କଥା ନାହିଁ, ଓଡ଼ିଶା ପଡ଼ିଶା ଭଲ ହବ ଆଉ। ଆଚ୍ଛା ହଉ ଦିଦି।
କହୁନା।
ଟିକେ ଖୋଲିଲ ଦେଖିବା।
ଏ ବାଡ଼ି ଖେ, ଜଗଣି ଖେ, ଛତ୍ରୀ ଖେ, ପତ୍ର ଗୋଟିଆ। ନିଜ ଖୋଲିକି ଦେଖୁନୁ, ଏଠି ସାଆନ୍ତ ମାନେ ବସିଛନ୍ତି, କହୁଛି ଖୋଲିବାକୁ। ବାଡ଼ି ଖିଆ।
ଆରେ ସନା।
ଆଜ୍ଞା।
ତତେ କଣ ସେ ଗାଳି କଲା କିରେ?
ମତେ କାହିଁ ଗାଳି କରିବ?
ଆଉ?
ମୁଁ ତ କିଛି କହିନି।
ତୁ କିଛି କହିନୁ?
ତମେ ଶୁଣିଥବ, ତମେ ଜାଣିଥବ, ସେଥିରେ ମୋର ଯାଏ ଆସେ କ'ଣ?
ଆରେ ତୁ କଣ ଗୋଟେ ହାର୍ଡ କରି କହିଦେଲୁ, ସେ ଗାଳି କଲା।
ମୁଁ ଗୋଟେ ହାର୍ଡ କରି କହିଦେଲି?
ହଁ।
କାଇଁ, ମୁଁ ତ ଜାଣିପାରୁନି କାଇଁ ହାର୍ଡ କରି କହିଦେଲି। ନିଶା ଟିକେ ଚଢ଼ି ଯାଇଛି ବୋଧେ ଆଉ।
ହଁ।
ହଁ ହଉ ଦିଦି।
କହୁନା।
ଟିକେ ଓଢ଼ଣା ଖୋଲ।
ସେଇ କଥା ତ କହିଥିଲ, ମୁଁ କେତେବେଳୁ ଖୋଲନ୍ତାଣି।
ହଁ, ଏବେ ଖୋଲି ପକା।
ହଁ, ଖୋଲିଲି।
ଖୋଲ।
ହଁ, ଦେଖ।
ହଁ, ଦେଖାଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ସୁମି, ତୁ କିଲୋ?
ହଁ, ମୁଁ।
ୟା ଭିତରେ ବସି ଏତେ ଘାଣ୍ଟି ସାରିଲାଣୁ, ଭଲ ନାତ ମାରୁଛୁ। ଶଳା ମଣିଷ ଶୁଣିଥିଲା ଚାରି ଗୋଡ଼ିଆ ଛଅ ଗୋଡ଼ିଆ ଗାଡ଼ି ଅଛନ୍ତି, ତୁ ଦି ଗୋଡ଼ିଆ ଗାଈ ବସି ଏମିତି ଘାଣ୍ଟୁଛୁ ନାଇଁ ଲୋ? ଭାରି ଚିକଣ ଦଉଛୁ।
ସତରେ?
ହଁ।
ଯୋଉ ଦେଇଥିଲ?
ହଁ।
ସେଇଥିପାଇଁ ଚିକଣ ଦଉଛି।
ଆଉ ମୁଁ ଦେଲି କୋଉଠି, ତୁ ଚିକଣ ଦିଶିବୁ? ମୁଁ ତ ରହିଲି 6 ମାସ।
ରହିଥା, ମୁଁ ଏଇଟା ଗୋଟେ ଜିନିଷ।
କ'ଣ ହେଇଯିବୁ?
ଡିଆଁ ମାରୁଛି।
ବେଗି ହେଇଯା। କାଲି ମାଇକିନିଆ କହିଲା ଡିଆଁ ମାରୁଛି। ଆଉ ଡିଆଁ ମାରନା ଲୋ, ଆଣ୍ଠୁ ଗଣ୍ଠି ଛିଣ୍ଡିଯିବ। କହିଲ ତୁ ତ ସହର ବୁଲିବୁ, ସିନେମା ଦେଖିବୁ, ବାପ ଘର ବୁଲିବୁ, ଏ ସାନ୍ତମାନେ ସେବା ହବ କେମିତି ଲୋ?
ହଉଛି।
ହଉଛି? କିଏ କରୁଛି?
ମୁଁ କରୁଛି।
ତୁ କରୁଛୁ? ତୁ ତ କରୁଛୁ। ଏଇ ଯୋଉ ଥୁଆ ହେଇଛି ଏଠି କ'ଣ?
କାହିଁକି, କଣ?
କ'ଣ ଦେଖିଲୁ ସେ କ'ଣ?
କଣ ଗୋଟେ ହେଇଥିବ ଆଉ।
କ'ଣ ଗୋଟେ ହେଇଥିବ ତା ଯୋଉ କହନ୍ତିନି, ନଇଁ ପଡ଼ିଦେବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। କହିଲ ବଜାତି ମାଇକିନିଆ, ତୁ ଯିବୁ ତୋ ବାପ ଘରକୁ, ଆଉ ମୋ ଘରେ ତୋର ସ୍ଥାନ ନାହିଁ।
ମୁଁ ରହିବିନି, ମତେ ଛାଡ଼ିଦିଅ।
ଛାଡ଼ି ଦିଅ କ'ଣ? ତୋତେ ଛାଡ଼ପତ୍ର ଦେବି, ଆଉ ଗୋଟାକୁ ଆଣିବି ଆଉ।
ଟିକେ ଆଣିଦ।
କ'ଣ ହେଲା? ଆଣିବିନି ନାଇଁ, ତୁ ଖାଲି ବୁଲିବୁ, ମୁଁ ଆଉ ଜାଣିନି ବୁଲା।
ଯାଉନା।
ଆଲୋ ଶୁଣ ଶୁଣ ଲୋ ଚାରି, ଲୋଡ଼ା ନାହିଁ ମୋର ତପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଏବେ ଯା ଆମ ଘରୁ ବାହାରି ରଜ କିଲୋ। ହେଇଛି କି ଥୋଇ ନ କରି ଖାଇବୁ ତୁଇ ରଜ କିଲୋ, ଆଲୋ ରଜ କିଲୋ, ତୋର ମୁଖ୍ୟ ଟିକେ ଲଜ୍ଜା ନାହିଁ ରଜ କିଲୋ।
ପଦେ ଶୁଣିରେ ପୋକଡ଼ା ମୁହାଁ, ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ ଆରେ ରଜ କରେ, ମତେ ଅଯଥାରେ ଦେଲୁ ଗାଳି ରଜରେ।
କିଲୋ, ଆଜି ଖାଇନୁ କିଲୋ? ହଁ, ଆଲୋ ଧରମ ଭାଇ ସାଙ୍ଗେ ଯାଉଥିଲୁ, ଧରମ ଭାଇ ଖାଇବାକୁ ଦେଇନି ତୋତେ? ବଳ ପାଉନି ସେଇଥିପାଇଁ।
ପାଇବ ଏଇନା।
ପାଇବ? ହଉ, ତା ପୂର୍ବରୁ ମୁଁ ଟିକେ ତୋତେ ଦେଇଦେବି। କ'ଣ କହିଲୁ?
କଣ?
ପ୍ରୋଟିନ୍।
ଦବା?
ହଁ।
ମୁଁ ବି ତାଠୁ ବଢିଆ ଦବା।
ହଲ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ଦିନ ନକମ ସାରିଲୁ, ତୋ ଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦେଶ ମୋହର ଦେଖିଲୁ ରଜରେ।
ଭାଇ ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜ୍ଜା ଦେଲୁ ରଜ କିଲୋ।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ ଆରେ ରଜ କରେ, ମିଛେ ବାସୁଛୁ ଏହା କେମିତି ରଜରେ।
କଣ ନାହିଁ ବଢି ବଢି ମୁଥ ମାରି ଦାନ୍ତ ଦେବି ଝାଡ଼ି ରଜ କିଲୋ, ଆଲୋ ରଜ କିଲୋ, ମାରି ମାରି ଦେବି ଛତୁ କାଢି ରଜ କିଲୋ।
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା। ରଜ କରେ ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା ରଜରେ।
ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ, ରଜକ ରଜିକି କଳୀ ଲାଗିଥିଲେ, ନେତ୍ରରେ ତାହା ଦେଖିଲେ।
ମୁଁ ସବୁ କଥା କହିଦେଇକି ଯିବି।
ଯା ଯା।
ଯାଉଛି।
ଏ ଯା।
ଏ ଯାଉଛି।
ଏ ତତେ କିଏ ପଚାରୁ, ଯା। ଏ ହାତରେ ପଳେଇଲା ନା କଣ? ଏ ସୁମି, ଏ ର ର ର ର। କହିଲ ଏ ଉଣ୍ଡି, ତୁ ଯଦି ରାଜା ରାମଚନ୍ଦ୍ର ସବୁ କଥା କହିବୁ, ରାଜା ମୋ ମୁଣ୍ଡ ରଖିବ ଟି?
ନ ରଖନ୍ତୁ।
ଆଲୋ, ମୁଁ ତ ମରିବି ମରିବି, ଶେଷରେ ତୁ ରାଣ୍ଡ ହେଇବୁ, ତୋର କ'ଣ ଯାଉଛି? ତୋ ଭାଇ ଅଛି ଆଉ ତା ସାଙ୍ଗରେ ବୁଲିବୁ ନା ଲୋ। ଆଚ୍ଛା ହଉ, କ'ଣ କଲେ ତୁ ଏଥର ବୁଝିବୁ କହିଲୁ ଟିକେ?
ମୋର ଗୋଟେ କଥା ରଖିଲେ।
ହଁ।
ଆଉ କହିବିନି ରାଜାରାମକୁ କୋଉ କଥା।
ଆଉ ପୁଣି କୋଉ କଥା ଅଛି ତୋର?
କହିବି?
ହଁ, କ'ଣ ଟିକେ ଶୁଣିବା।
ସକାଳୁ ଉଠିଲେ ନେ ମତେ ଗାଧେଇବାକୁ ପାଣି ଦବ, ଆଉ କଣ କରିବ ଜାଣିଛ? ଲୁଗା ସଫା କରିବ, ଗାଁର ସେବା କରିବ, ପାଣି ଆଣିବ, ରୋଷେଇ କରିବ, ଆଉ ଦାଣ୍ଡ ଦ୍ୱାର ଓଳେଇବ। ଏଇତକ ଯଦି କରିଦବ ନା, ଆଉ କିଛି କହିବିନି।
ଆଉ କିଛି ନଥିଲା? ଗୋଟେ କୁସୁପୁର ଲିଷ୍ଟ ନେଇ ଆଇଲୁନୁ ତାଙ୍କ ସଭାପତି କହିକି, ହଁ, ସେତକ ବି କରିଦେଇଥାନ୍ତି। ହଁ ହଉ, କରିବା ଆଉ। ରାଜା, ଆଉ ଚାଲ ଯିବା, ଯାହା କହୁଛୁ କହ, ମାନିବି ଆଉ।
ଆଉ ବୁଲିବାକୁ ବି ନବ?
କୁଆଡ଼େ ବ?
ଯୋଉ ଯୁଆଡ଼େ ଯାଉଛ କଲକତା ସେଇଆଡ଼େ।
ହଁ, ପୁଣି କଲିକତା ବୁଲିବୁ? ହଁ ହଉ, ବୁଲେଇ ଦବା ଆଉ। ହେଲେ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ପଲକୁ ଦେଖିଲେ ଗୋରି ଚମକି।